ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା କାକରା, ସୁଜି କାକରା, ଯାହାକି ବହୁତ ଜଲ୍ଦି ବନିଥାଏ, ବହୁତ ସଫ୍ଟ ମଧ୍ୟ। ପୂଜା ପର୍ବରେ ନର୍ମାଲି ଫାର୍ଷ୍ଟ ଆମେ ସୁଜି କାକରା ହିଁ ବନେଇଥାଉ, କାରଣ ଏହା ବହୁତ ଇଜି। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ କିଛି ପାଣି ନେବା। ଫାର୍ଷ୍ଟ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ଏଥିରେ ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ଟିକେ ଅଧିକ ପାଣି ମୁଁ ନେଉଛି। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଗୁଡ଼ ପକାଇବା। ଅଳ୍ପ ଟିକେ କମ୍ ବେଶୀ ଗୁଡ଼ ନେଇପାରିବେ। ମୁଁ ଏଠାରେ ଜଷ୍ଟ ଅଳ୍ପ 2 ଚାମଚ ଗୁଡ଼ ନେଉଛି, ହାଲକା ମିଠା ପାଇଁକି, ଆଉ କଲର୍ ବି ଟିକେ ଭଲ ଆସିବ। ଏବେ ଗୁଡ଼କୁ ଆମେ ପାଣିରେ ଭଲସେ ମିଶିବା ପାଇଁ ଛାଡ଼ିଦେବା। ଯେବେ ଭଲସେ ଗୁଡ଼ ମିଶିଯିବ, ତ ମୁଁ ଏଠାରେ ଗୋଲମରିଚର ପାଉଡ଼ର ପକାଉଛି। ଆପଣ ଚାହିଁଲେ ଅନ୍ୟାନ୍ୟ ଫ୍ଲେଭର୍ ମଧ୍ୟ ନେଇପାରିବେ। ତ ମୁଁ ଏଠାରେ ଅଳ୍ପ ପାଣି କାଢ଼ି ନେଉଛି, ଯଦି ଆଗକୁ ଦରକାର ହେବ ତ ଆମେ ଦେବା। ଏବେ ପାଣି ଫୁଟିଲାଣି। ଏବେ ଗ୍ୟାସକୁ ସିମ୍ କରି ଏଥିରେ ଆମେ ସୁଜି ପକାଇବା। ସୁଜି ପକାଇକି ଭଲସେ ଧୀରେ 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 ଗୋଳାଇବା, ଯେମିତି ପାଣି ସୁଜି ଭଲସେ ମିଶିଯିବ। ମୁଁ ଏଠାରେ ଗୋଲମରିଚର ପାଉଡ଼ର ନେଇଛି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର କି ତେଜପତ୍ର ମଧ୍ୟ ପକାଇ ପାରିବେ, ଅଲଗା ଅଲଗା ଟିକେ ହାଲକା ଫ୍ଲେଭର୍ ପାଇଁକି। ତାକୁ ଆମେ ଭଲସେ ମିଶାଇଦେବା। ଦେଖିପାରୁଥିବେ, ଆମର ଚୁନା ଆଉ ଟିକେ ଡ୍ରାଏ ଅଛି, ଆଉ ଟିକେ ଚୁନା ଆଉ ଟିକେ ପାଣି ଖାଇବ। ସେଥିପାଇଁ ମୁଁ ଏଠି କାଢ଼ିକି ରଖିଥିବା ଗରମ ପାଣି ଦେଇଦେବା। ଯେବେ ଆପଣ କରୁଛନ୍ତି, ଏକ୍ସଟ୍ରା ଗରମ ପାଣି କାଢ଼ିକି ରଖିଦେବେ ନା ଖାଲି ଗରମ ପାଣି ମଧ୍ୟ ଏକ୍ସଟ୍ରା ଦେଲେ ଚଳିବ। ଏବେ ସବୁକୁ ଆମେ ଭଲସେ ମିଶାଇଦେବା, ଯେମିତି ସୁଜି ପାଣି ଆମର ଭଲସେ ମିଶିଯିବ। ମିଶିଗଲା ପରେ ଆମେ ଆକୁ ସେଇ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼ାଇ ଦେବା ଯେ ତାହା ଭିତରେ ସେ ଭଲସେ ସିଝିଯିବ। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ୟାକୁ ଟିକେ ଭଲସେ ଗୋଳେଇ ଦେବା ଫାର୍ଷ୍ଟ। ଆମର ଏ ସୁଜି ଏଠି ସିଝିଗଲେ ପିଠା ଟାଇମ୍ରେ ଆଉ ବେଶୀ ସମୟ ନେବ ନାହିଁ। ଯଦି ଆପଣ ସୁଜିର ଅଲଗା କିଛି ଆଇଟମ୍ ବି ବନାଉଛନ୍ତି, ତାହା ବେଶୀ ସିଝିବା ପାଇଁ ଟାଇମ୍ ନେଇନଥାଏ। ତାକୁ ସମ୍ପୂର୍ଣ୍ଣ ଥଣ୍ଡା ପରେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ମୁଁ ଏହାକୁ ଥାଳିକୁ କାଢ଼ି ଦେଇଛି। ଏବେ ଏଥିରୁ ଅଧା ଅଲଗା ପ୍ଲେଟ୍କୁ କାଢ଼ି ଦେଇକି ଅଧା ଚକଟୁଛି। ଏକାଥରେ ଚକଟିଲେ ମଧ୍ୟ ହେବ, କିନ୍ତୁ ଅଧା ଅଧା ଚକଟିଲେ ଟିକେ ଭଲସେ ଚକଟି ହେବ। ମୁଁ ଏଠାରେ ପାଣିର ଗିନା ନେଇଛି। ପାଣି ହାଲକା ହାଲକା ହାତରେ ଅଳ୍ପ ଅଳ୍ପ ପାଣି ଆଣି ହାତରେ ଏହାକୁ ଭଲସେ ସ୍ମୁଥ୍ କରି ଚକଟିବା, ଯେପରି ଏହା ବହୁତ ନରମ ହେବ। ଦେଖିପାରୁଥିବେ, ହାତରେ ପ୍ରେସ୍ କଲେ କେତେ ନରମ ହେଉଛି। ଯଦି ଆହୁରି ନରମ କରିବାକୁ ଚାହୁଁଥିବେ ଜଲ୍ଦି, ତ ଭଲ ଗୋଟେ ଟ୍ରିକ୍ ହେଉଛି, ଏଥିରେ କିଛି ତେଲ ବା ଘିଅ ଦେଇଦେବେ। ଘିଅଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଏଠାରେ ଅଳ୍ପ ଘିଅ ଦେଉଛି। 1ରୁ 2 ଚାମଚ ଘିଅ ଦେଉଛି। ଏବେ ଏ ଘିଅକୁ ଆମେ ଭଲସେ ଚକଟି ଦେବା। ଏହାଦ୍ୱାରା ଆମର ଡୋଟା ବହୁତ ସଫ୍ଟ ହେବ ଆଉ ଘିଅର ଫ୍ଲେଭରଟା ବି ଭଲ ଆସିବ। ସେଥିପାଇଁ ଆକୁ ଆମେ ଭଲସେ ସ୍ମୁଥ୍ କରିକି ଚକଟି ଦେବା, ଯେପରି ଅଟା ଚକଟା ହୁଏ ସେପରି। ଦେଖିପାରୁଥିବେ, ଏହା ଦେଖନ୍ତୁ, ବିଲକୁଲ ଫାଟୁନାହିଁ। ଆମେ ଟିକେ ଘିଅ କି ତେଲ ମଝିରେ ଦେଇଦେଲେ ଏହା ବିଲକୁଲ ଫାଟିବ ନାହିଁ। ବେଲିଲା ବେଳେ ଆମେ ଯେଉଁ ଫାଟିଯାଏ, ସେଟା ଆଉ ଫାଟିବ ନାହିଁ। ତ ଆମର ଗୋଟେ ହେଇଗଲା। ଏବେ ଏଇତିକ ମଧ୍ୟ ସେହିପରି ଭାବରେ ମୁଁ ଭଲସେ ଚକଟି ଦେବି। ଏବେ ଆମେ ବେଲିବା ପାଇଁ ମୁଁ ଏଠାରେ ବେଲଣା ପେଡ଼ି ନେଇଛି। ବେଲଣା ପେଡ଼ିରେ ଫାର୍ଷ୍ଟ ଟିକେ ତେଲ ଦେବା, ଅଳ୍ପ ତେଲ ଦେବା ଆଉ ତାକୁ ଭଲସେ ମିଶାଇ ଦେବା। ଏହାଦ୍ୱାରା ଆମେ ଯେଉଁ ବେଲିବା ସୁଜିଟା, ସେ ତଳେ ଲାଗିବନି। ତା ସହିତ କାଠିରେ ମଧ୍ୟ ହାଲକା ତେଲ ଟିକେ ମସାଜ କରିଦେବା, ଯେମିତି ଦୁଇଟାକରେ ଆମର ତେଲ ଲାଗିବ ନାହିଁ। ଏବେ ଏହାକୁ ହାତରେ ଟିକେ ସ୍ପ୍ରେଡ଼୍ କରିଦେବା। ସୁଜିକୁ ହାତରେ ଭଲସେ ସ୍ପ୍ରେଡ଼୍ କରିଦେବା। ଚାହିଁଲେ ଆପଣ ହାତରେ ବାଡ଼େଇ ବାଡ଼େଇ ମଧ୍ୟ ସୁଜି କାକରାକୁ ଗୋଲ କରନ୍ତି ବା ଗୋଟେ ଗୋଟେ ଗୁଳା ନେଇକି ମଧ୍ୟ ବେଲନ୍ତି। ତ ମୁଁ ଏଠାରେ କ'ଣ କରୁଛି, ବେଲଣା ପେଡ଼ିର ସାହାଯ୍ୟ ନେଉଛି। ଏଥିରେ ଆଟ୍ ଏ ଟାଇମ୍ ଅଧିକ ଉଠିବ, ଯେହେତୁ ଏଇଟା ଛୋଟ ବେଲଣା ପେଡ଼ି ଅଛି, ତ ଏଥିରେ ଅଳ୍ପ ବେଲଣା ଉଠିବ। ଯଦି ଆପଣଙ୍କ ବଡ଼ ବେଲଣା ପେଡ଼ି ଥିବ, ତାହେଲେ ଏକାଥରେ ଅଧିକ କାକରା ଉଠିବ। ତ ଆପଣ ହାତ ମାରିକି ଚେକ୍ କରିପାରିବେ କେତେ ମୋଟା ବା କେତେ ପତଳା ଆପଣଙ୍କ ସୁଜି ଆପଣ କାକରା ରଖିବାକୁ ଚାହୁଁଛନ୍ତି। କାଟିବା ପାଇଁ ଯେକୌଣସି ଷ୍ଟିଲ୍ର ଗ୍ଲାସ୍ ବା କିଛି ଫ୍ରେମ୍ ନେଇପାରିବେ। ମୁଁ ଏଠାରେ ଗୋଟେ ଟିଫିନ୍ର ୟୁଜ୍ କରୁଛି, ଟିକେ ବଡ଼ ସାଇଜ୍ କାକରା କରୁଛି ତ ଟିଫିନ୍ର ୟୁଜ୍ କରୁଛି। ଧାରଟା ଥିବା ଦରକାର, ଟିଫିନ୍ର ଧାର ଯୋଗୁଁ ଟିଫିନ୍ କଟିଯିବ। ତ ମୁଁ ଏଠାରେ ସୁଜିକୁ ଦେଖିପାରୁଥିବେ କେତେ ଇଜିଲି କାଟି ହେଇଯାଉଛି। ଯେହେତୁ ଏଠି ଫ୍ରେମ୍ଟା କହିଲି ଛୋଟ ଅଛି, ତ ଆମର ଥାର୍ଡ଼ ନମ୍ବରଟା ଟିକେ ବାଗ ହେଲାନି। ତ ଆମର ବାକି ଥିବା ସୁଜିର ଆଣଟାକୁ ଏପରି ଭାବେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କାକରା। ତ ଏଇ ବ୍ୟାଟରକୁ କେତେ ମୋଟା ବା ପତଲା କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ୟାକୁ ପୁଣି ଆମେ ଆଉ ଥରେ ଚକଟି ଦେବା। ଯଦି ଦରକାର ହେବ ଟିକେ ପାଣି ହାତ ଲଗାଇଦେବେ, ପୁଣି କରିପାରିବେ। ଯଦି ଘରେ ବେଲନା ପେଡ଼ିରେ ନାହିଁ ମଧ୍ୟ ଆପଣ ଏମିତି ଯେକୌଣସି surface, steel surface, plain steel surface ବା ଥାଳିର ବ୍ୟବହାର ମଧ୍ୟ କରିପାରିବେ। ଥାଳିର ବ୍ୟବହାର କଲେ ଆମର ଆଟ୍ ଏ ଟାଇମ୍ ଟିକେ ଅଧିକ ଉଠିବ। ତ ମୁଁ ଏଠି ସେମ୍ ଟିଫିନ୍ର ୟୁଜ୍ କରୁଛି। ସେମ୍ ଟିଫିନ୍ ୟୁଜ୍ କରିକି ଆମେ କାକରା କାଟିବା। ଦେଖନ୍ତୁ, ଏଠି ଫ୍ରେମ୍ ସର୍ଫେସ୍ଟା, ଷ୍ଟିଲ୍ ସର୍ଫେସ୍ଟା ଟିକେ ବଡ଼ ବୋଲି ଆମର ତିନିଟା ଯାକ କାକରା ଏକଦମ ସେପ୍ ପୁରା ସାଇଜ୍ ଉଠିଛି। ତ ବାକି ଥିବାକୁ ମୁଁ ପୁଣି ସେମିତି ଚକଟିକିରି ପୁଣି ଆଉ ଥରେ ସେଥିରେ କାକରା କରିଦେବା। ଏବେ ଏଠି ମୁଁ ତେଲ ଗରମ କରିଛି। ତେଲ ଗରମ ହେଲା କି ନାହିଁ ଟିକେ ପକାଇକି ଛାଣିବା। ଆମର ତେଲ ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କାକରା ପକାଇବା। କାକରା ପ୍ରଥମେ ହାଇ ହିଟ୍ ଫ୍ଲେମ୍ କରିବେ, ପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। କାକରା ଯେତେବେଳେ ହେଇ ଆସିବ ସେ ଅଟୋମେଟିକ୍ ଫୁଲିବ। ଆଉ କାକରା ଫୁଲିବା ପାଇଁ ଗୋଟେ ଟ୍ରିକ୍, ଆପଣ ଜାଲି ଚଟୁର ବ୍ୟାକ୍ ସାଇଡ଼୍ରୁ ଟିକେ ଟିକେ ହାଲକା ପ୍ରେସ୍ କରିଦେବେ। ହାଲକା ପ୍ରେସ୍ କରିଦେଲେ ସେ ଜଲ୍ଦି ଫୁଲିଯାଏ। ଯେମିତି ଆମେ ପୁରୀ ଛାଣିଲା ବେଳେ ହାଲକା ପ୍ରେସ୍ କରିଦେଲେ ତାହା ଭଲସେ ଫୁଲିଯାଏ, ସେମିତି ଆମେ ଯଦି କାକେରାକୁ ମଧ୍ୟ ହାଲକା ପ୍ରେସ୍ କରିଦେବା, ସେ ମଧ୍ୟ ଭଲସେ ଫୁଲିଯିବ। ଦେଖିପାରୁଥିବେ, ଆମର ଦୁଇଟା କାକରା ପୁରା ଭଲସେ ଫୁଲି ଯାଇଛି। ଆଉ ଯଦି ଟିକେ କଲର୍ ଚାହୁଁଥିବେ ତ ଟିକେ ଅଧିକ ଟାଇମ୍ ଛାଣିଲେ ତା କଲର୍ ମଧ୍ୟ ହେଇଯିବ। ତ ଏପରି ଭାବରେ ବାକି ଥିବା ସୁଜିକୁ କାକରାକୁ ଏହିପରି ଭାବରେ ହାଲକା ଛାଣି ନେବା। ସବୁତିକ ସୁଜି କାକରା ଭଲସେ ଫୁଲିବ, ଗୋଟେ ବି ଆପଣଙ୍କ ଲ୍ୟାପ୍ସ ଯିବନି। ଦେଖିବେ, ଏ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ସବୁତିକ ସୁଜି ଭଲସେ ଫୁଲିବ। ତ ପ୍ରସ୍ତୁତ ହେଇଗଲା ଆମର ସୁଜି କାକରା। ବହୁତ ସଫ୍ଟ, ବହୁତ ନରମ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଧନ୍ୟବାଦ।